Hello all dear friends, welcome to my channel GSM Study Line. ଦେଖନ୍ତୁ, ଆମେ ଆପଣମାନଙ୍କ ପାଇଁ ଅହରହ ଭାବରେ ପ୍ରୟାସ କରି ଆସୁଅଛୁ। OTET ପାଇଁ ଆମେ ଡେଲି ଡେଲି ଆପଣଙ୍କୁ ବହୁତ paper 1 and paper 2 ପାଇଁ କୋଶ୍ଚିନ୍ ପ୍ରୋଭାଇଡ଼ କରୁଅଛୁ ଏବଂ ତା'ର ଡିଟେଲ୍ସ ଆମେ ଆପଣଙ୍କୁ ସବିଶେଷ ଦେଉଅଛୁ। ଯଦି ଆପଣ OTETର ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା JTC ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆଗାମୀ CST ଏବଂ OSSTET ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏ ହେଉଛି ଗୋଟେ ଭଲ ପ୍ଲାଟଫର୍ମ। ଆମ ଚ୍ୟାନେଲରେ ନିହାତି ଆପଣମାନେ ଜଏନ୍ ହୁଅନ୍ତୁ, ଯାହାଦ୍ୱାରା କି ଆପଣ ପ୍ରତ୍ୟେକ ପ୍ରକାରର ଆପଣ ପେଡାଗୋଜି, ଓଡ଼ିଆ, ଇଂଲିଶ ଏବଂ rest all arts science related ପ୍ରଶ୍ନ ପାଇପାରିବେ ଏବଂ ତା'ର କଣ୍ଟେଣ୍ଟ ମଧ୍ୟ ପାଇପାରିବେ। ତ ସେଥିପାଇଁ ଆମେ ଆପଣଙ୍କୁ ଆଜି ପ୍ରୋଭାଇଡ଼ କରୁଅଛୁ OTET। OTET ପାଇଁ ଯେହେତୁ ଆମେ ବର୍ତ୍ତମାନ ଆପଣଙ୍କୁ ପ୍ରିପାରେସନ୍ କରୁଅଛୁ simultaneously both paper 1 and paper 2 ପାଇଁ, ତ ସେଥିପାଇଁ ଆପଣ ଆମ ଭିଡ଼ିଓଟାକୁ ନିଶ୍ଚୟ ଦେଖନ୍ତୁ। ଆଜି ଆପଣଙ୍କ ପାଇଁ ପେଡାଗୋଜି କୋଶ୍ଚିନ୍ ନେଇ ଆସିଛୁ। ଦେଖିପାରିବେ ଆପଣ ପେଡାଗୋଜିର ଏଇ ନେକ୍ସଟ ସେସନ୍, ଯାହାକି ଆମର କଣ୍ଟିନ୍ୟୁଅସଲି ଚାଲୁଅଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଆପଣ ଆମ ଚ୍ୟାନେଲକୁ ଯାଆନ୍ତୁ, ସେଠି ପ୍ଲେଲିଷ୍ଟରେ ଅଛି, ଆପଣମାନେ ଦେଖିପାରିବେ। ତ ଦେଖିବା ଆଜିର ପ୍ରଶ୍ନ କ'ଣ ଅଛି। ଶିକ୍ଷକ ପ୍ରଶ୍ନ ପ୍ରସ୍ତୁତ କଲାବେଳେ ନିମ୍ନୋକ୍ତ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ଉଚିତ? ଯେତେବେଳେ ଶିକ୍ଷକ ପ୍ରଶ୍ନ ପ୍ରସ୍ତୁତ କରୁଛନ୍ତି, ତାହେଲେ ସେ କେଉଁ ବିଷୟ ପ୍ରତି ଧ୍ୟାନ ଦେବେ? ନମ୍ବର ଏ କ'ଣ ଅଛି? ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ଏକା ହେବା ଦରକାର। ପ୍ରଶ୍ନ ଗୁଡ଼ିକ ପିଲାମାନଙ୍କର ସ୍ତରଠାରୁ ଉଚ୍ଚ ହେବା ଦରକାର। ଏଇଟା ତ କେବେ ହେବ ନାହିଁ, ତାର ସ୍ତରରୁ ଉଚ୍ଚ କେତେ ହେବ ନାହିଁ। ତ ପ୍ରଶ୍ନରେ ବ୍ୟବହୃତ ଭାଷା କଠିନ ଏବଂ ଜଟିଳ ହେବା ଦରକାର। ଏଇଟା ବି ନୁହଁ, କଠିନ ଆଉ ଜଟିଳ ହେଲେ ପିଲା କରିପାରିବେ ନାହିଁ। ତାପରେ ଆମେ ଯଦି ଦେଖିବା, ନେକ୍ସଟ ନମ୍ବର କ'ଣ ରହିଛି? ନିର୍ଦ୍ଧାରିତ ପାଠ୍ୟ ବିଷୟ ଉପରେ ପ୍ରଶ୍ନ ଗୁଡ଼ିକ। ଏଇଟା ଆମକୁ ଲାଗୁଛି ଠିକ୍। କିନ୍ତୁ ଆମେ ଯଦି ଦେଖିବା ଏଠି ଆପଣମାନଙ୍କ ସକାଶେ, ତ ଦେଖିପାରୁଥିବେ ଯେ ପ୍ରଶ୍ନ ଏରେ ଅପସନରେ ଯାହା ହେଇଥିଲା, ବିଭିନ୍ନ ପ୍ରକାର ଏକା ଉତ୍ତର ହେବା ଉଚିତ, ଠିକ୍ ନୁହେଁ। ପିଲାର ସ୍ତରଠାରୁ ଅଧିକ ହେବା ବି ଉଚିତ ନୁହେଁ। ତାଠାରୁ ବ୍ୟବହୃତ ଭାଷା କଠିନ ଓ ଜଟିଳ ହେବା ବି ଉଚିତ ନୁହେଁ। କ'ଣ ତାହେଲେ? ନିର୍ଦ୍ଧାରିତ ପାଠ୍ୟ ବିଷୟବସ୍ତୁ ଉପରେ ପ୍ରଶ୍ନ ଗୁଡ଼ିକ ପଚରାଯାଉଥିବା ଦରକାର, ଯାହାଦ୍ୱାରା କି ପିଲା କରିପାରିବ। ଠିକ୍ ଅଛି। ନେକ୍ସଟ ନମ୍ବର 43 କ'ଣ ଦିଆଯାଇଛି ଦେଖନ୍ତୁ। ଗୋଟେ ଆପଣଙ୍କୁ ପ୍ରଶ୍ନ ଦିଆଯାଇଛି ଆଉ ପ୍ରଶ୍ନ ପଚାରିଛି, ଏଇଟା କି ପ୍ରକାର ପ୍ରଶ୍ନ ବା ଏହା କେଉଁ ପ୍ରକାର ପ୍ରଶ୍ନର ଉଦାହରଣ? ଯେପରି କୁତୁବୁଦ୍ଦିନ ଆଇବାକ, ଦାସବଂଶ ବାବର, ଡ୍ୟାସ୍ କୋଉଟା? ଏଇଟା ଆପଣ ଦେଖନ୍ତୁ, ୟା ସହିତ ରିଲେଟେଡ୍ ଅଛି, ସେହିପରି ୟା ସହିତ ରିଲେଟେଡ୍ ଅଛି। ଅର୍ଥାତ୍ ୟାର ସାଦୃଶ୍ୟତାକୁ ଦେଖି ଆମେ ଆଉ ଗୋଟିଏ ପ୍ରଶ୍ନ କରିବା, ତାହେଲେ ଏଇଟା ହେଲା ସାଦୃଶ୍ୟ ପ୍ରକାର, ନମ୍ବର 43। ନେକ୍ସଟ ଆମେ ଦେଖିବା, ପିଲା ଏଥିରେ ଡାଉଟ୍ ରହିବେ, ଶୂନ୍ୟ ସ୍ଥାନ ନିରୂପଣ ପ୍ରକାର ହେବ ନାହିଁ, କିନ୍ତୁ ସାଦୃଶ୍ୟ ପ୍ରକାର ହେବ। ନେକ୍ସଟ 44। 44ରେ ଆମେ ଦେଖିବା କ'ଣ ଦେଲା। 44ରେ ଭାଷା ପରୀକ୍ଷଣରେ ଭାବ ପ୍ରକାଶ ପାଇଁ ବ୍ୟବହାର ହେଉଥିବା ପ୍ରଶ୍ନ କ'ଣ ଏଇଟା? ଦୀର୍ଘ ଉତ୍ତରମୂଳକ, ସମାପନ ପ୍ରଶ୍ନ, କ୍ଷୁଦ୍ର ଉତ୍ତରମୂଳକ, ବସ୍ତୁନିଷ୍ଠ। ଯେହେତୁ କହିଛି ଭାଷା ପରୀକ୍ଷଣରେ ଭାବ ପ୍ରକାଶ ପାଇଁ ବ୍ୟବହାର ହେଉଥିବା ପ୍ରଶ୍ନ ହେଉଛି ଆମର ସମାପନ ପ୍ରଶ୍ନ। ନେକ୍ସଟ ନମ୍ବର 45। 45 ଆପଣମାନେ ଦେଖିପାରିବେ କ'ଣ ଦିଆଯାଇଛି। 45ରେ କୋଶ୍ଚିନ୍ ଦେଖିବା। ଦୁଇ ବିକଳ୍ପ ଅନୁକ୍ରିୟା ବିଶିଷ୍ଟ ପ୍ରଶ୍ନ ପ୍ରସ୍ତୁତି ସମୟରେ ନିମ୍ନୋକ୍ତ କେଉଁ ନିୟମକୁ ଅବଲମ୍ବନ କରିବା ଉଚିତ? କେଉଁ ନିୟମକୁ ଆପଣ ଅବଲମ୍ବନ କରିପାରିବେ? ଯେହେତୁ କୁହାଯାଇଛି ଦୁଇ ବିକଳ୍ପ ଅନୁକ୍ରିୟା ବିଶିଷ୍ଟ ପ୍ରଶ୍ନ ପ୍ରସ୍ତୁତି ସମୟରେ ନିମ୍ନୋକ୍ତ କେଉଁ ନିୟମକୁ ଅବଲମ୍ବନ କରିବା ଉଚିତ? ଯେହେତୁ କୁହାଯାଇଛି, ପ୍ରଶ୍ନଟା ବୁଝନ୍ତୁ ଯେ ଦୁଇ ବିକଳ୍ପ, ଅର୍ଥାତ୍ ଦୁଇଟି ବିକଳ୍ପ ଦିଆଯିବ, first or second or A or B। ଆପଣଙ୍କୁ ଦୁଇ ବିକଳ୍ପ ଅନୁକ୍ରିୟା ବିଶିଷ୍ଟ ପ୍ରଶ୍ନ ପ୍ରସ୍ତୁତ କରାଯାଇଛି, ତାହେଲେ ଆପଣ କେଉଁ ନିୟମ ଅବଲମ୍ବନ କରିବେ ଦେଖିବା। ତାହେଲେ ନମ୍ବର 45ର ଏରେ କ'ଣ ଦିଆଯାଇଛି? ଏଭଳି ପରୀକ୍ଷଣରେ ସାହିତ୍ୟିକ ଶୈଳୀର ବ୍ୟବହାର କରାଯିବା ଉଚିତ। ନା, ସାହିତ୍ୟିକ ଶୈଳୀ ସହିତ କୌଣସି ରିଲେସନ୍ ନାହିଁ। ତାପରେ ଦିଆଯାଇଛି, ଏଭଳି ପ୍ରଶ୍ନ ପ୍ରସ୍ତୁତ କଲାବେଳେ ଅପ୍ରାସଙ୍ଗିକ ତଥ୍ୟକୁ ସ୍ଥାନ ଦିଆଯିବ। ଅପ୍ରାସଙ୍ଗିକ କାହିଁକି ଦିଆଯିବ? ସେଟା ଯେଉଁଟାକି ଅପ୍ରାସଙ୍ଗିକ, ପ୍ରାସଙ୍ଗିକ ନଥିବ ତାର କିଛି, ତାହେଲେ କ'ଣ ପାଇଁ ଦିଆଯିବ? ନା, ଏଇଟା ହେଇପାରିବନି। ସିରେ କ'ଣ ଦିଆଯାଇଛି ଦେଖିବା। ବାକ୍ୟ ବା ଉକ୍ତି ଗୁଡ଼ିକ କୌଣସି ସମ୍ଭାବନା ଉପରେ ଲେଖାଯିବା ଉଚିତ। ଅର୍ଥାତ୍ ଏଇଟା ଠିକ୍, ଯାହାକି ବାକ୍ୟ ବା ଉକ୍ତିକୁ ତାର ସମ୍ଭାବନା, ଅର୍ଥାତ୍ ଆପଣ ଦୁଇଟି ଅପସନ୍ ଦେଉଛନ୍ତି, ଫାର୍ଷ୍ଟ, ସେକେଣ୍ଡ, ନା ଇଏ ହେବ ନା ଇଏ ହେବ, ତାକୁ ସମ୍ଭାବନାରେ ଥିବ ଦୁଇଟି, ତ ଏଇଟା ହେବ ଆନ୍ସର ସି। ଦୀର୍ଘ ଉତ୍ତରମୂଳକ ଏଇଟା ହେବ ନାହିଁ। ଉତ୍ତରମୂଳକ ନିର୍ଦ୍ଦିଷ୍ଟ କ୍ରମରେ ରହିବ, ଏଇଟା ହେବ ନାହିଁ। କ୍ରମ ଦରକାର ନାହିଁ ଆମକୁ, କ'ଣ ସମ୍ଭାବନା, ୟା ହେବ ନହେଲେ ଇଏ ହେବ, ଅପସନ୍ ଦେବାର ଅଛି। ତାପରେ 46। 46ରେ କ'ଣ ଦିଆଯାଇଛି ଯେ ଦ୍ୱୈତମୂଳକ ପ୍ରଶ୍ନରେ କେତୋଟି ସ୍ତମ୍ଭ ଦିଆଯାଏ? ଦ୍ୱୈତମୂଳକ ପ୍ରଶ୍ନରେ ଆପଣଙ୍କୁ କେତୋଟି ସ୍ତମ୍ଭ ଦିଆଯିବ?
ନିହାତି ଆପଣମାନେ ଜାଣିଥିବେ, ଯେହେତୁ ଦ୍ୱୈତ ମେଲକ ପ୍ରଶ୍ନ ରହିଛି, ଆମେ ଦେଖିପାରିବା ଏଇଠି ଆପଣଙ୍କୁ ତିନିଟି, ଆପଣଙ୍କୁ କେତୋଟି ଦେବ? ତିନିଟି ଦେବ। ଅର୍ଥାତ୍ ଦ୍ୱୈତ ମେଲକ ମନେକର ଆପଣଙ୍କୁ ଦୁଇଟି ଦିଆଯାଇଛି, ମନେକର ଏଇଠି ଫାର୍ଷ୍ଟ ଦିଆଗଲା, ସେକେଣ୍ଡ ଦିଆଗଲା, ଏଠି ଏ ବି ଆପଣଙ୍କୁ ଯଦି କରେକ୍ଟ ଦେଇ ଦିଆଯିବ ତ ସେଇ ପ୍ରକାର ହେଇପାରିବ କି ନା? ଆପଣଙ୍କୁ ସ୍ତମ୍ଭ ତିନୋଟି ଦିଆଯିବ। ତିନୋଟି ଦିଆଗଲେ ଯାହାଦ୍ୱାରା କି ଆପଣ କରିପାରିବେ, ଦୁଇଟିକୁ ମେଲ କରିବେ। ଠିକ୍ ଅଛି। ନେକ୍ସଟ ଏଇଟା ଆନ୍ସର ହେବ ଆପଣଙ୍କର 46ର ଡି। ନେକ୍ସଟ 47। 47 ପ୍ରଶ୍ନ ଦେଖିବା କ'ଣ ହେଇଛି ଯେ ଦ୍ୱୈତ ମେଲକ ପ୍ରଶ୍ନରେ ମଝି ସ୍ତମ୍ଭରେ କ'ଣ ଦିଆଯାଇଥାଏ? ଯେହେତୁ ଆପଣଙ୍କର ଦ୍ୱୈତ ମେଲକ ପ୍ରଶ୍ନ ରହିଛି, ତ ମଝିରେ ଆପଣଙ୍କର କ'ଣ ଦିଆଯାଇଥିବ? 47 ନମ୍ବର ଆପଣଙ୍କ ସେଥିରେ ଉଦ୍ଦୀପକକୁ ଦିଆଯାଇଥାଏ। ନେକ୍ସଟ ନମ୍ବର ଆମେ ଦେଖିବା 48। ପ୍ରତ୍ୟେକ ପ୍ରଶ୍ନକୁ ପ୍ରଶ୍ନବାର୍ତ୍ତା ବିଶ୍ଳେଷଣ କରିବା ସମୟରେ ନିମ୍ନୋକ୍ତ କେଉଁ ବିଷୟ ଉପରେ ଧ୍ୟାନ ଦେବା ଆବଶ୍ୟକ? କେଉଁ ବିଷୟ ଉପରେ ଧ୍ୟାନ ଦେବେ? ଯେହେତୁ କୁହାଯାଇଛି ପ୍ରତ୍ୟେକ ପ୍ରଶ୍ନକୁ ପ୍ରଶ୍ନବାର୍ତ୍ତା ବିଶ୍ଳେଷଣ କରାଯାଉଛି, ସେ ସମୟରେ ଆପଣ କେଉଁ ଜିନିଷକୁ ଧ୍ୟାନ ଦେବେ? ଗ୍ରେଡିଂକୁ ଧ୍ୟାନ ଦେବେ, ନିରୂପିତ କଠିନତା ସ୍ତରକୁ ଧ୍ୟାନ ଦେବେ, ନମ୍ବର ପ୍ରଦାନକୁ ଦିଆବେ ନା ପିଲାଙ୍କ ସ୍ତରକୁ ଧ୍ୟାନ ଦେବେ? କେଉଁଟା ହେବ? ଯେହେତୁ ଆପଣ ପ୍ରଶ୍ନ ତିଆରି କରୁଛନ୍ତି, ପ୍ରଶ୍ନକର୍ତ୍ତା ବିଶ୍ଳେଷଣ କରିବା, ପ୍ରଶ୍ନକୁ ପ୍ରଶ୍ନକର୍ତ୍ତା ବିଶ୍ଳେଷଣ କରିବା ସମୟରେ ତ କେଉଁ ଉପରେ ଧ୍ୟାନ ଦେବେ? ଗ୍ରେଡିଂ ନା ନିରୂପିତ କଠିନତାର ସ୍ତର? ଏଇଟା ହେବ ରାଇଟ୍। ଯେହେତୁ ସେ ନମ୍ବର ପ୍ରଦାନ ଉପରେ ବି ହେବ ନାହିଁ କି ପିଲାଙ୍କ ସ୍ତର ବି ହେବ, ନିରୂପିତ କଠିନତାର ସ୍ତର, ତାର କେତେ କଠିନ ରହିଛି ସେ ଅନୁଯାୟୀ ସେ କ'ଣ କରିବେ? ବିଶ୍ଳେଷଣ ଯେହେତୁ କରିଛନ୍ତି, ସେଥିପାଇଁ ତାର ସ୍ତରକୁ ସେମାନେ ଧ୍ୟାନ ସହିତ ରଖିବେ। ତାପରେ ନମ୍ବର 49। 49ରେ ଆପଣ ଦେଖିବେ, ମନୋବିଜ୍ଞାନୀ ପିଆଜେଙ୍କ ମତରେ କେଉଁ ସ୍ତରର ପିଲାମାନଙ୍କର ମୂର୍ତ୍ତ ବା କଂକ୍ରିଟ ସ୍ତରରେ ବୌଦ୍ଧିକ ବିକାଶ ହୋଇଥାଏ? ଯେହେତୁ ଆପଣଙ୍କର କଂକ୍ରିଟ ନଲେଜ ଦରକାର, ମୂର୍ତ୍ତ ସ୍ତର ଦରକାର ବୌଦ୍ଧିକ ବିକାଶର, ତ କେଉଁ ସମୟରେ ଥାଏ? ମାଧ୍ୟମିକ, ଉଚ୍ଚ ମାଧ୍ୟମିକ, ନିମ୍ନ ପ୍ରାଥମିକ ବା ଉଚ୍ଚ ପ୍ରାଥମିକ, କେଉଁଟା ହେବ? ଏଇଟା ନିମ୍ନ ପ୍ରାଥମିକ ସ୍ତରରେ ହୋଇଥାଏ। ଠିକ ଅଛି। ନେକ୍ସଟ ନମ୍ବର ୟାର ଗଲା 49ର ସି ଦେଖିଲେ। ତାପରେ 50, 50ରେ ଦେଖିବା। 50ରେ କ'ଣ ଦେଇଛି? ପିଲାମାନଙ୍କର ଅଣବୌଦ୍ଧିକ କ୍ଷେତ୍ରର ମାନ ନିର୍ଦ୍ଧାରଣ ପାଇଁ ନିମ୍ନୋକ୍ତ କେଉଁ ସୋପାନକୁ ବ୍ୟବହାର କରାଯାଇଥାଏ? କେଉଁ କ୍ଷେତ୍ରକୁ ବ୍ୟବହାର କରାଯାଏ? ଯେହେତୁ ପିଲାମାନଙ୍କର ଅଣବୌଦ୍ଧିକ କ୍ଷେତ୍ରର ମାନ ନିର୍ଦ୍ଧାରଣ ପାଇଁ, ତାର ଅଣବୌଦ୍ଧିକ କ୍ଷେତ୍ରର କଥା କହିଛି, ତ କେଉଁ ସୋପାନକୁ ବ୍ୟବହାର କରାଯିବ? ଆପଣମାନେ ଦେଖିପାରିବେ, ଗୁଣ ଗୁଡ଼ିକ ଚିହ୍ନଟୀକରଣ, ଗୁଣ ଗୁଡ଼ିକର ସୂଚକ ଗୁଡ଼ିକ ସୁନିର୍ଦ୍ଦିଷ୍ଟ କରାଯିବ, ତଥ୍ୟ ଗୁଡ଼ିକ ଲିପିବଦ୍ଧ କରାଯିବ, ଉପରୋକ୍ତ ସମସ୍ତ ସୋପାନ। ଦେଖନ୍ତୁ, ଏଇଠି ଦିଆଯାଇଛି କ'ଣ, ତାର ଯେତେବେଳେ ଆମେ ଅଣବୌଦ୍ଧିକ କ୍ଷେତ୍ରକୁ ଧ୍ୟାନ ଦେଉଛୁ, ସେତେବେଳେ କେଉଁ ସୋପାନ? ଗୁଣ ଗୁଡ଼ିକ ଚିହ୍ନଟୀକରଣ ବି ହେବ, ତାପରେ ଗୁଣ ଗୁଡ଼ିକର ସୂଚକ ଗୁଡ଼ିକର ସୁନିର୍ଦ୍ଦିଷ୍ଟ କରାଯିବା ବି ହେବ, ଆଉ ତାପରେ ତାକୁ ଲିପିବଦ୍ଧ ବି କରିବା, ଏଇ ସୋପାନରେ ହେବ। ଠିକ୍ ଅଛି। ତ ଉପରୋକ୍ତ ସମସ୍ତ ହେବ, ଆନ୍ସର ଡି। ତ 51 ଦେଖିବା। ତାପରେ 51ରେ କ'ଣ ଦେଇଛି ଯେ ଅଣବୌଦ୍ଧିକ କ୍ଷେତ୍ର ବିକାଶର ମାନ ନିର୍ଦ୍ଧାରଣ ପାଇଁ ନିମ୍ନଲିଖିତ କେଉଁ କୌଶଳ ବ୍ୟବହୃତ ହୋଇଥାଏ? ତ କୁହାଯାଇଛି ଆପଣଙ୍କୁ ଅଣବୌଦ୍ଧିକ କ୍ଷେତ୍ରରେ ତାର ବିକାଶର ମାନ ନିର୍ଦ୍ଧାରଣ ପାଇଁ କେଉଁ କୌଶଳ ବ୍ୟବହୃତ ହେବ? ପର୍ଯ୍ୟବେକ୍ଷକ, ସାଙ୍ଗସାଥୀଙ୍କ ଦ୍ୱାରା ମାନ ନିର୍ଦ୍ଧାରଣ, ଗୁଣାତ୍ମକ ନିର୍ଦ୍ଧାରଣ ବା ଉପରୋକ୍ତ ତିନୋଟି ଯାକ। ଏଇଟା ବି ଉପରୋକ୍ତ ତିନୋଟି ଯାକ ହେବ। ଏଇ ତିନୋଟି ଦ୍ୱାରା ହିଁ ହେବ, ପର୍ଯ୍ୟବେକ୍ଷଣ, ସାଙ୍ଗସାଥୀଙ୍କ ଦ୍ୱାରା ମାନ ନିର୍ଦ୍ଧାରଣ ଆଉ ଗୁଣାତ୍ମକ ନିର୍ଦ୍ଧାରଣ ମଧ୍ୟ ହେବ। ତାପରେ ନେକ୍ସଟ ନମ୍ବର ଦେଖିବା 52। 52ରେ କ'ଣ ଦିଆଯାଇଛି ଆପଣମାନେ ଦେଖିପାରିବେ। 52ରେ ଅଛି, ପର୍ଯ୍ୟବେକ୍ଷକ କୌଶଳ ବ୍ୟବହାର ପାଇଁ ନିମ୍ନୋକ୍ତ କେଉଁ ସାଧନ ବ୍ୟବହାର କରାଯାଇ ନଥାଏ? ନଥାଏ ବୋଲି କୁହାଯାଇଛି, ଅର୍ଥାତ୍ କେଉଁଟା ବ୍ୟବହାର କରାଯାଏ ନାହିଁ। କାହାକୁ ଦେଖି? ପର୍ଯ୍ୟବେକ୍ଷକ କୌଶଳ ବ୍ୟବହାରକୁ ଦେଖିକି ହେଲା। ତ ଦେଖନ୍ତୁ, ସାଙ୍ଗସାଥିଙ୍କ ଦ୍ୱାରା ମାନ ନିର୍ଦ୍ଧାରଣ ଫର୍ଦ୍ଦ କରାଯାଇପାରିବ, କରାଯାଇପାରିବ କି ନାହିଁ? ଆପଣମାନେ ଜାଣିଛନ୍ତି ସାଙ୍ଗସାଥି ଦ୍ୱାରା କେମିତି କରାଯାଇପାରିବ? ପାରିଯିବ। ପର୍ଯ୍ୟବେକ୍ଷଣ ଫର୍ଦ୍ଦ ଦ୍ୱାରା କରାଯାଇପାରିବ, ଯାଞ୍ଚ ତାଲିକା ଦ୍ୱାରା ବି, ଘଟଣାବଳୀର ବିବରଣୀ ଦ୍ୱାରା ବି ତାର ପର୍ଯ୍ୟବେକ୍ଷଣ କୌଶଳ କରାଯାଏ। ଯେହେତୁ ଆପଣ ଅବଜରଭେସନ କରୁଛନ୍ତି, ତ ଆପଣଙ୍କର ପର୍ଯ୍ୟବେକ୍ଷଣ ଫର୍ଦ୍ଦ ହେବ, ଯାଞ୍ଚ ତାଲିକା ବି ହେବ, ଘଟଣାର ବିବରଣୀ ବି ଆପଣ ଦେଖିବେ, ଯେହେତୁ ପର୍ଯ୍ୟବେକ୍ଷଣ କରୁଛନ୍ତି। କିନ୍ତୁ ସାଙ୍ଗସାଥୀଙ୍କ ଦ୍ୱାରା ମାନ ନିର୍ଦ୍ଧାରଣ ଏଇଟା ଲାଗୁନାହିଁ। ତ ଆନ୍ସର ହେବ ଏ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ନମ୍ବର 53। 53ରେ କ'ଣ ଦିଆଯାଇଛି? ଗୋଟିଏ ପୂର୍ବ ପୁରାତନ ସାଧନ ହେଉଛି ଡ୍ୟାସ୍। ତ ଗୋଟେ ପୂର୍ବ ପୁରାତନ ସାଧନ କିଏ? ଆପଣଙ୍କ ପର୍ଯ୍ୟବେକ୍ଷକ ଫର୍ଦ୍ଦ, ସାକ୍ଷାତକାର ଫର୍ଦ୍ଦ, ଆତ୍ମପରିଚୟ, ସାଙ୍ଗସାଥୀଙ୍କ ନିର୍ଦ୍ଧାରଣ ଫର୍ଦ୍ଦ, କେଉଁଟା ହେବ ଆପଣଙ୍କର?
ଏଇଟା ସାକ୍ଷାତକାର ଫର୍ଦ୍ଦ ହେବ ଆପଣଙ୍କର ସର୍ବପୁରାତନ ସାଧନ। ପର୍ଯ୍ୟବେକ୍ଷକ ଫର୍ଦ୍ଦ ବି ନୁହଁ କି ଆତ୍ମପରିଚୟ ବି ନୁହଁ ବା ଏଇଟା ସାକ୍ଷାତକାର ଫର୍ଦ୍ଦ। ଏଇଟା ହେଉଛି ଆପଣଙ୍କର ବହୁତ ସର୍ବପୁରାତନ ସ୍ତର। କାରଣ ଆପଣ ଯେତେବେଳେ ପୁରାଣ ଯୁଗ ଚାଲିଥିଲା, ସେତେବେଳେ ଆଉ ଏସବୁ ଥିଲା କି? ଏସବୁ ନଥିଲା। ସାକ୍ଷାତକାର ଫର୍ଦ୍ଦ ଦ୍ୱାରା, ସାକ୍ଷାତକାର ଦ୍ୱାରା ବି ସବୁ କିଛି ହେଉଥିଲା ଆଗକାଳେ। ତାହେଲେ ବର୍ତ୍ତମାନ ଦେଖିବା ନେକ୍ସଟ 54। 54ରେ ଆପଣମାନେ ଦେଖିପାରିବେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାବାତ୍ମକ କ୍ଷେତ୍ରର ଅଂଶ ବିଶେଷ? ଭାବାତ୍ମକ କ୍ଷେତ୍ରର ଅଂଶ ବିଶେଷ କେଉଁଟା? ଭାବାତ୍ମକ କ୍ଷେତ୍ରରେ ଅର୍ଥାତ୍ ଆପଣଙ୍କର ସାଇକୋମୋଟର ଉପରେ ନେଇକି ହେଇଛି। ତ 54ର ଆପଣ ଆନ୍ସର ଦେଖିପାରିବେ। ତ ଶାରୀରିକ ଶିକ୍ଷା, କର୍ମାନୁଭୂତିକ ଶିକ୍ଷା, ସାମାଜିକ ବ୍ୟକ୍ତିଗତ ଗୁଣ ଶିକ୍ଷା, ପରିବେଶ ବିଜ୍ଞାନ ଶିକ୍ଷା। ଏଇଟା ଦେଖନ୍ତୁ, ସବୁ ଶିକ୍ଷା ଦେଇଛି। ଏଇଟା ଶାରୀରିକ, ଏଇଟା କର୍ମାନୁଭୂମିକ, ପରିବେଶ ବିଜ୍ଞାନ, ଏଇ ତିନୋଟି ହେବ ନାହିଁ, ଭାବାତ୍ମକ କ୍ଷେତ୍ର ଯିବ ନାହିଁ। କିନ୍ତୁ ଯେହେତୁ ସାମାଜିକ ବ୍ୟକ୍ତିଗତ ଗୁଣ ଶିକ୍ଷା ଉପରେ ଦିଆହେଇଛି, ଏଇଟା ଆପଣଙ୍କର ଭାବାତ୍ମକ କ୍ଷେତ୍ରରେ ଯିବ। ତ ଆନ୍ସର ହେବ ଆପଣଙ୍କର ଏଇଠି ସି। ନେକ୍ସଟ 55। 55 କ'ଣ ଦେଇଛି? 55ରେ ଆପଣମାନେ ଦେଖିପାରିବେ କ'ଣ ଦେଇଛି। ଅଣବୌଦ୍ଧିକ କ୍ଷେତ୍ରର ମାନ ନିର୍ଦ୍ଧାରଣ ପାଇଁ ବ୍ୟବହୃତ ସାଧନ ହେଉଛି ଡ୍ୟାସ୍। ତ ଅଣବୌଦ୍ଧିକ କ୍ଷେତ୍ରର ମାନ ନିର୍ଦ୍ଧାରଣ ପାଇଁ କ'ଣ ସାଧନ ବ୍ୟବହାର ହେଉଛି? ତ ଏଇ ନମ୍ବର 55ରେ ଆପଣମାନେ ଅପସନ୍ କ'ଣ ଦିଆଯାଇଛି? ପର୍ଯ୍ୟବେକ୍ଷଣ ଫର୍ଦ୍ଦ, ନିର୍ଦ୍ଧାରଣ ମାପକ, ସାଙ୍ଗସାଥି ପର୍ଯ୍ୟବେକ୍ଷଣ ଫର୍ଦ୍ଦ ବା ଉପରୋକ୍ତ ସମସ୍ତ। କେଉଁଟା ହେବ? 55ର ଏ ସମସ୍ତ ଦ୍ୱାରା ହିଁ ଆପଣଙ୍କର ଅଣବୌଦ୍ଧିକ କ୍ଷେତ୍ରର ମାନ ନିର୍ଦ୍ଧାରଣ ହେଇପାରିବ। ପର୍ଯ୍ୟବେକ୍ଷଣ ଫର୍ଦ୍ଦ ବି ହେବ, ନିର୍ଦ୍ଧାରଣ ମାପକ ବି ହେବ, ଆଉ ସାଙ୍ଗସାଥି ଫର୍ଦ୍ଦ ଦ୍ୱାରା ବି ହେଇପାରିବ, ଯେହେତୁ ଅଣବୌଦ୍ଧିକ ସ୍ତରର କଥା କୁହାଯାଉଛି। ତାପରେ ଦେଖିବା ବର୍ତ୍ତମାନ ନେକ୍ସଟ, ପର୍ଯ୍ୟବେକ୍ଷକ ଫର୍ଦ୍ଦ ବ୍ୟବହାର ହୁଏ। ପର୍ଯ୍ୟବେକ୍ଷକ ଫର୍ଦ୍ଦ କେତେବେଳେ ବ୍ୟବହାର ହୁଏ ଆଉ ବା କ'ଣ ପାଇଁ ବ୍ୟବହାର ହୁଏ ଆମେ ଜାଣିବା। ତ ଏଇଟା ଦିଆଯାଇଛି ସରଳ ବ୍ୟବହାର ପର୍ଯ୍ୟବେକ୍ଷଣ ପାଇଁ, ଜଟିଳ ବ୍ୟବହାର ପର୍ଯ୍ୟବେକ୍ଷଣ ପାଇଁ, ନିର୍ଦ୍ଦିଷ୍ଟ ବ୍ୟବହାର ପର୍ଯ୍ୟବେକ୍ଷଣ ପାଇଁ ବା ଦୁର୍ବଳ ବ୍ୟବହାର ପାଇଁ। ଯେହେତୁ ପର୍ଯ୍ୟବେକ୍ଷଣ ଫର୍ଦ୍ଦ ଆମେ ଦେଖୁଛେ ତାର ବ୍ୟବହାର, ତ ତାର ବ୍ୟବହାର କେବଳ ଆମେ ଜଟିଳ ବ୍ୟବହାର ପର୍ଯ୍ୟବେକ୍ଷଣ ପାଇଁ ହିଁ କରାଯିବ। ସରଳ ପାଇଁ, ନିର୍ଦ୍ଦିଷ୍ଟ ପାଇଁ କି ଦୁର୍ବଳ ପାଇଁ ହେବ ନାହିଁ, କେବଳ ତାହା ଜଟିଳ ପାଇଁ ହିଁ ଉଦ୍ଦିଷ୍ଟ। ନେକ୍ସଟ ଆମେ ଦେଖିବା ନମ୍ବର, ନେକ୍ସଟ ନମ୍ବରରେ ଆମେ 57। 57 ନମ୍ବର ପ୍ରଶ୍ନରେ କ'ଣ ଦିଆଯାଇଛି ଆପଣମାନେ ଦେଖିପାରିବେ ଯେ ପର୍ଯ୍ୟବେକ୍ଷକ ଏକ ସାଧନ ଯାହା ବ୍ୟବହାର ହୋଇଥାଏ। କେଉଁଠି ବ୍ୟବହାର ହୋଇଥାଏ ପର୍ଯ୍ୟବେକ୍ଷଣ? ଯାହାକି ଅବଜରଭେସନ୍ ହେଉଛି ଗୋଟେ ସାଧନ ଯାହାକି କେଉଁଠାରେ ବ୍ୟବହାର ହୋଇଥାଏ। ଆମର 57 ନମ୍ବରରେ ଦେଖିବା କ'ଣ କ'ଣ ଦିଆଯାଇଛି। ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ଚିହ୍ନଟ ପାଇଁ, ଶିକ୍ଷାର୍ଥିର ଶିକ୍ଷଣରେ ସ୍ଥାନ ନିରୂପଣ ପାଇଁ, ଉପର ଶ୍ରେଣୀକୁ ଶିକ୍ଷାର୍ଥୀ ଉନ୍ନୀତ ହେବା ପାଇଁ, ଶିକ୍ଷାର୍ଥୀମାନଙ୍କର ଫଳାଫଳକୁ ତୁଳନା କରିବା ପାଇଁ। କେଉଁଟା ହେବ? ଫଳାଫଳକୁ ତୁଳନା କରିବା ପାଇଁ ପର୍ଯ୍ୟବେକ୍ଷଣ ନୁହେଁ, ତା ସହିତ ତାର ଉନ୍ନୀତ ହେବା ପାଇଁ ବି ନୁହେଁ, ତା ସହିତ ଶିକ୍ଷାର୍ଥିର ସ୍ଥାନ ନିରୂପଣ ବି ନୁହେଁ। କେବଳ ତାର ଦୁର୍ବଳତା ଚିହ୍ନଟ କରିବା ପାଇଁ ହିଁ ପର୍ଯ୍ୟବେକ୍ଷଣ ଫର୍ଦ୍ଦର ସାଧନ ବ୍ୟବହାର କରାଯାଇଥାଏ। ନମ୍ବର ଏ, ଆପଣଙ୍କର 57ର ଏ ଅପସନ୍ ହେବ। ନେକ୍ସଟ ଦେଖିବା 58। 58ରେ କ'ଣ ଦେଇଛି ଆପଣଙ୍କର? ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରିଥାଉଁ, କ'ଣ ବ୍ୟବହାର କରିଥାଉଁ ଦୈନନ୍ଦିନ ଜୀବନରେ? ଏଇଟା ନିର୍ଦ୍ଧାରଣ ମାପକ, ପର୍ଯ୍ୟବେକ୍ଷଣ ଫର୍ଦ୍ଦ, ଘଟଣାବଳୀର ବିବରଣ ନା ଯାଞ୍ଚ ତାଲିକା। ଆନ୍ସର ହେବ ଆପଣଙ୍କର ଯାଞ୍ଚ ତାଲିକା, ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରିଥାଉଁ, 58ର ସି। ନେକ୍ସଟ ଦେଖିବା 59। 59ରେ ଆପଣମାନେ ଦେଖିପାରିବେ କ'ଣ ଦେଇଛି। 59ରେ କୁହାଯାଇଛି ଆପଣମାନଙ୍କ ସକାଶେ ଯେ ଚେକଲିଷ୍ଟ ପ୍ରସ୍ତୁତ କଲାବେଳେ ଗୋଟିଏ ସାବଧାନତା ହେଉଛି। କେଉଁଟା ଆପଣଙ୍କର ସାବଧାନତା, ଯେଉଁଟାକି ଚେକଲିଷ୍ଟ ପ୍ରସ୍ତୁତ କଲାବେଳେ ଆପଣମାନେ ଦେଖିପାରିବେ। ତ କ'ଣ ଦେଇଛି ଆପଣଙ୍କର? ଅପସନ୍ ଏରେ ଦିଆଯାଇଛି ପର୍ଯ୍ୟବେକ୍ଷଣ କରିବାକୁ ଥିବା କାର୍ଯ୍ୟଟିକୁ ନିର୍ଦ୍ଦିଷ୍ଟ କରିବା। ବିରେ ଦିଆଯାଇଛି ଆପଣଙ୍କର କେଉଁ ସମୟରେ କାର୍ଯ୍ୟ ହେବ ତାକୁ ନିର୍ଦ୍ଦିଷ୍ଟ କରିବା। ସିରେ କିଏ ପର୍ଯ୍ୟବେକ୍ଷଣ କରିବ ତାହା ଠିକ୍ କରିବା। ଡିରେ ପର୍ଯ୍ୟବେକ୍ଷଣ ତଥ୍ୟକୁ ଠିକ୍ ଭାବେ ସ୍ଥାନିତ କରିବା। ତ ଏଇଟା ଯେହେତୁ ଆମେ ଠିକ୍ ଭାବରେ ସ୍ଥାନିତ କରିବା, ଚେକଲିଷ୍ଟର କାର୍ଯ୍ୟ କି ନୁହେଁ? ଚେକଲିଷ୍ଟର କାର୍ଯ୍ୟ ଏଇ ପର୍ଯ୍ୟବେକ୍ଷଣ କରିବ ତାହା ଠିକ୍ କରିବା, ଏଇଟା ବି କିଏ ପର୍ଯ୍ୟବେକ୍ଷଣ କରିବ ସେଇଟା ଚେକଲିଷ୍ଟ ପ୍ରସ୍ତୁତ କଲା ବେଳେ ଗୋଟେ ସମାଧାନ ଆପଣଙ୍କର ସାବଧାନତା ନୁହେଁ। ଯେହେତୁ ଆମେ ଚେକଲିଷ୍ଟ ପ୍ରସ୍ତୁତ କରିଛୁ, ତ ସେ କେଉଁ ସମୟରେ କାର୍ଯ୍ୟ ହେବ ତାର ନିର୍ଦ୍ଦିଷ୍ଟ କରିବା, ଏଇଟା ତ ଟାଇମ୍ ଟେବୁଲର କଥା କହିଛି। ତ ଏଇଟା ଅପସନ୍ ହେବ ଏ। ଅପସନ୍ ଏରେ କ'ଣ ଦିଆଯାଇଛି ଆପଣମାନେ ଦେଖିପାରିବେ ଯେ ପର୍ଯ୍ୟବେକ୍ଷଣ କରିବାକୁ ଥିବା କାର୍ଯ୍ୟକୁ ନିର୍ଦ୍ଦିଷ୍ଟ କରିବା। ନିର୍ଦ୍ଦିଷ୍ଟ କରିବା ଉପରେ ଆମେ କ'ଣ ଦେଖିବା? ଚେକଲିଷ୍ଟ ପ୍ରସ୍ତୁତ। ଆପଣଙ୍କୁ ଯଦି ନିର୍ଦ୍ଦିଷ୍ଟ ଦିଆଯାଇଥିବ, ଅପସନ୍ଟା ଦିଆଯାଇଥିବ, ଆପଣ ସେଇଠି ଚେକଲିଷ୍ଟ ପ୍ରସ୍ତୁତ ଅଛି, ଆପଣ ସେଠି ଟିକ୍ ମାରିବା କଥା ଟିକ୍ ମାରିବେ, ନହେଲେ କ୍ରସ୍ ମାରିବା କଥା କ୍ରସ୍ ମାରିବେ। କିନ୍ତୁ କାର୍ଯ୍ୟଟା ଯଦି ନିର୍ଦ୍ଦିଷ୍ଟ ନ ହେଇଥିବ, ଆପଣଙ୍କୁ ସେଇଟା ଯଦି ନିର୍ଦ୍ଦିଷ୍ଟ ବାର୍ତ୍ତା ଆସିନଥିବ, ଆପଣ କେମିତି ଟିକ୍ ମାରିବେ? ଟିକ୍ ମାରିପାରିବେ ନାହିଁ। ସେଥିପାଇଁ ନିର୍ଦ୍ଦିଷ୍ଟ ହେବା ଜରୁରୀ ଅଟେ। ତାପରେ 60 ଦେଖିବା, ନିର୍ଦ୍ଧାରଣ ମାପକ ଦ୍ୱାରା ପର୍ଯ୍ୟବେକ୍ଷଣ କରାଯାଏ। ନିର୍ଦ୍ଧାରଣ ମାପକ ଦ୍ୱାରା ପର୍ଯ୍ୟବେକ୍ଷଣ କରାଯାଏ। କ'ଣ ପର୍ଯ୍ୟବେକ୍ଷଣ କରାଯାଏ? ପୂର୍ବ ନିର୍ଦ୍ଧାରିତ ବ୍ୟବହାର, ବର୍ତ୍ତମାନ ବ୍ୟବହାର, ଅତୀତ ବ୍ୟବହାର ନା ଭବିଷ୍ୟତ ବ୍ୟବହାର? ଯେହେତୁ ନିର୍ଦ୍ଧାରଣ ମାପକ ଅଛି, ସେଥିପାଇଁ ଏହାର ଆନ୍ସର ହେବ ଆପଣଙ୍କର ପୂର୍ବ ନିର୍ଦ୍ଧାରିତ ବ୍ୟବହାର, ଯେହେତୁ ନିର୍ଦ୍ଧାରିତ ହେଇଛି। ତାପରେ ନମ୍ବର 61। ନମ୍ବର 61ରେ କ'ଣ ଦିଆଯାଇଛି ଯେ ଯେଉଁ ନିର୍ଦ୍ଧାରଣ ମାପରେ ତିନୋଟି ସମ୍ଭାବ୍ୟ ଉତ୍ତର ସୂଚକ ବ୍ୟବହାର କରାଯାଇଥାଏ, ସେଇଟି ହେଉଛି ଡ୍ୟାସ୍। ଆପଣମାନଙ୍କର ଯେହେତୁ ଯେଉଁ ନିର୍ଦ୍ଦିଷ୍ଟ ମାପରେ ତିନୋଟି ସମ୍ଭାବ୍ୟ ଉତ୍ତରର କଥା କୁହାଯାଇଛି, ତିନୋଟି ସମ୍ଭାବ୍ୟ ଉତ୍ତର କଥା ଯେହେତୁ ଆପଣମାନଙ୍କ ସକାଶେ କୁହାଯାଇଛି, ତ ନିହାତି ସୂଚକ ବ୍ୟବହାର କେଉଁଟା ହେବ? ତ ଯେହେତୁ ତିନୋଟି ସମ୍ଭାବ୍ୟ ଉତ୍ତର, ସେଥିପାଇଁ ଆମେ କହିବ ତିନିଟି ପଏଣ୍ଟ ସ୍କେଲ୍ ଦିଆଯିବ। ନେକ୍ସଟ, ରେଟିଂ ସ୍କେଲର ଫଳପ୍ରଦ ବ୍ୟବହାର ହୋଇଥାଏ। ରେଟିଂ ସ୍କେଲର ଫଳପ୍ରଦ ବ୍ୟବହାର ହୋଇଥାଏ କେଉଁ ସମୟରେ ହେବ ଆପଣଙ୍କର ରେଟିଂ ସ୍କେଲର ଫଳପ୍ରଦ ବ୍ୟବହାର? ଯଦି ଦେଖିବା, ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ଚିହ୍ନଟ କରିବା ପାଇଁ ରେଟିଂ ସ୍କେଲ ହେବ ନାହିଁ। ଶିକ୍ଷଣ ଦୁର୍ବଳତା କେବେ ହେଲେ ବି ମାପିପାରିବ ନାହିଁ। ହସ୍ତାକ୍ଷର ମୂଲ୍ୟାୟନ ପାଇଁ ଆମେ ରେଟିଂ ସ୍କେଲ ବ୍ୟବହାର କରିପାରିବା। ତାପରେ ଆଉ ଦେଖିବା, ଶିକ୍ଷଣ ଅଗ୍ରଗତି ମୂଲ୍ୟାୟନ ପାଇଁ ଏଇଟା ବି ହେବ ନାହିଁ। ଅଗ୍ରଗତି ମୂଲ୍ୟାୟନ ପାଇଁ କେମିତି ରେଟିଂ ସ୍କେଲ କରିବା? ନା, କରିପାରିବା ନାହିଁ। ତାପରେ ଶିକ୍ଷାର୍ଥିର ଶିକ୍ଷଣରେ ସ୍ଥାନ ନିରୂପଣ ପାଇଁ ବି ହେବ ନାହିଁ। କେଉଁଟା ହେବ? ହସ୍ତାକ୍ଷର ଯେପରିକି ମୂଲ୍ୟାୟନ ପାଇଁ ଆପଣ ରେଟିଂ ସ୍କେଲ କରିପାରିବେ। ଆନ୍ସର ହେବ ବି। ନେକ୍ସଟ ନମ୍ବର 63। 63ରେ କ'ଣ ଦିଆଯାଇଛି ଆପଣମାନେ ଦେଖିପାରିବେ, ପିଲାମାନଙ୍କର ରେଟିଂକୁ ପ୍ରଭାବିତ କରିଥାଏ। ପିଲାମାନଙ୍କର ରେଟିଂକୁ ପ୍ରଭାବିତ କରିଥାଏ, କେଉଁଟା ପ୍ରଭାବିତ କରିବ ଆପଣମାନେ ଦେଖିପାରିବେ। ତାହେଲେ ପର୍ଯ୍ୟବେକ୍ଷକ ବ୍ୟକ୍ତିଗତ ବିଚାରଧାରା, ବୟସ୍କମାନଙ୍କର ବିଚାରଧାରା, ତାପରେ ସାଙ୍ଗସାଥୀଙ୍କର ବିଚାରଧାରା, ଶିକ୍ଷକମାନଙ୍କର ବିଚାରଧାରା। ଯେହେତୁ ରେଟିଂକୁ ପ୍ରଭାବିତ, ପିଲାମାନଙ୍କର ରେଟିଂକୁ ସାଙ୍ଗସାଥି ତ ହେବ ନାହିଁ, ତାପରେ ବୟସ୍କମାନଙ୍କର ବିଚାରଧାରା ବି ହେବ ନାହିଁ। ଯିଏ ପର୍ଯ୍ୟବେକ୍ଷକ ବ୍ୟକ୍ତି ଆସିଥିବ, ସେ ହିଁ ତାକୁ ଦେଖିବ। ଶିକ୍ଷକ ବୋଲି ହେବ ନାହିଁ। ସେ ଅନ୍ୟ ଜାଗାରେ ଶିକ୍ଷକ ଥିବ, କିନ୍ତୁ ସେ ପର୍ଯ୍ୟବେକ୍ଷକ ହିସାବରେ ନଥିବ, ତାହେଲେ ହେବ କି ନା? ହେବ ନାହିଁ। ତ ରେଟିଂକୁ ପ୍ରଭାବିତ କରିଥିବା ପର୍ଯ୍ୟବେକ୍ଷକ ବ୍ୟକ୍ତିର ତାର ବିଚାରଧାରା, ଯିଏ ପର୍ଯ୍ୟବେକ୍ଷଣ କରୁଛି ତାର ବିଚାର ଉପରେ ହିଁ ରେଟିଂ ସ୍କେଲ୍ ପ୍ରଭାବିତ ହେଉଛି। ସେ ପିଲାକୁ କ'ଣ ରେଟିଂ ସ୍କେଲ୍ ଦେଲା ବେଳେ କାହାକୁ ସପୋଜ 10 ମାର୍କସ୍ ଅଛି, 10 ମାର୍କସରୁ 5 ଦେଇ ଦେଇପାରେ ବା 7 ବି ଦେଇପାରେ, ଇମ୍ପ୍ରେସନ୍ ହିଁ ହେବ। ତ ରେଟିଂ ସ୍କେଲ୍ ତିଆରି ହୋଇଥାଏ। ରେଟିଂ ସ୍କେଲ୍ ତିଆରି ହୋଇଥାଏ କ'ଣ ପାଇଁ? ଆପଣଙ୍କ ଯୁଗ୍ମ ସଂଖ୍ୟା ବିଶିଷ୍ଟ, ଅଯୁଗ୍ମ ସଂଖ୍ୟା ବିଶିଷ୍ଟ, ବିଶେଷ ସଂଖ୍ୟା ବିଶିଷ୍ଟ ବା ଉପରୋକ୍ତ କୌଣସିଟି ନୁହେଁ। ତ କେଉଁଟା ହେବ ଆନ୍ସର୍? ଆପଣଙ୍କର ଅଯୁଗ୍ମ ସଂଖ୍ୟା ବିଶିଷ୍ଟ ହେଇଥାଏ, ଯେପରିକି 5, 7 ଏପରି ହୋଇଥାଏ, ଯୁଗ୍ମ ସଂଖ୍ୟା ବିଶିଷ୍ଟ ହୁଏ ନାହିଁ। ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା 65। 65ରେ କ'ଣ ଦିଆଯାଇଛି ଯେ ରେଟିଂ ସ୍କେଲ୍ ମାପନ ଫଳାଫଳ ଅଧିକ ନିର୍ଭୁଲ ହୋଇଥାଏ ଯେତେବେଳେ ଏହାକୁ କ'ଣ କରାଯିବ? ଯେହେତୁ ରେଟିଂ ସ୍କେଲ୍ର କଥା କୁହାଯାଇଛି, ତାର ଫଳାଫଳ ଅଧିକ ନିର୍ଭୁଲ ହେବ କେତେବେଳେ? ଏହାକୁ ଯେତେବେଳେ ଆମେ କ'ଣ କରିବା, ଏକାଧିକ ପର୍ଯ୍ୟବେକ୍ଷକ ଦ୍ୱାରା ବ୍ୟବହାର କରିବା ନା ଜଣେ ପର୍ଯ୍ୟବେକ୍ଷକ ଥରେ ବ୍ୟବହାର କରନ୍ତି, ଜଣେ ପର୍ଯ୍ୟବେକ୍ଷକ ବିଭିନ୍ନ ସମୟରେ ବ୍ୟବହାର କରନ୍ତି, ବା ଉପରୋକ୍ତ ମଧ୍ୟରୁ କୌଣସି ନୁହେଁ ତ ହେବ ନାହିଁ। ୟା ଭିତରୁ ନିହାତି ହେବ, ଏ ବି ସି ଭିତରୁ। ଆମେ 65ରେ ଦେଖିବା ତ ପର୍ଯ୍ୟବେକ୍ଷଣ ଥରେ ବ୍ୟବହାର କରିବା ଦ୍ୱାରା ହେବ ନାହିଁ କି ଜଣେ ପର୍ଯ୍ୟବେକ୍ଷଣ ବିଭିନ୍ନ ସମୟରେ ବ୍ୟବହାର କରିବା ଦ୍ୱାରା ବି ହେବ ନାହିଁ। ଯଦି ଏକାଧିକ ପର୍ଯ୍ୟବେକ୍ଷକ ବ୍ୟବହାର କରନ୍ତି, ତାହେଲେ ସେମାନଙ୍କରୁ ଆମେ ଟୋଟାଲରେ ଯଦି ଗୋଟିଏ କ'ଣ ନେଇପାରିବା, ତାର ମିନ୍ ନେଇପାରିବା ବା ତାର ହାରାହାରି ନେଇକି ଆମେ ଦେଖିପାରିବା ଯେ ସେଇ ପର୍ଯ୍ୟବେକ୍ଷଣଟା ଆପଣଙ୍କର ଅଧିକ ନିର୍ଭୁଲ ହେଇପାରିବ। ଯେପରିକି ସପୋଜ ଆପଣ ଜଣକୁ ରେଟିଂ ସ୍କେଲ୍ ଦେଲେ, ସେ କ'ଣ ଦେଇଦେଲା? 5 ଦେଇଦେଲା। ତ ସେ ଟୋଟାଲରୁ କେତେ ପାଇଗଲା? ମନେକର ନିର୍ଦ୍ଦିଷ୍ଟ ଗୋଟେ ଅଛି, ତାରୁ 5 ରେଟିଂ ପାଇଗଲା, ଟୋଟାଲ 5ରୁ 5। କିନ୍ତୁ ଦୁଇ ଜଣଙ୍କୁ ଦିଆଯାଇଛି, ଜଣେ 5 ଦେଲା ଆଉ ଗୋଟେ 3 ଦେଲା, କ'ଣ ହେବ? 5 3 8 ବେଲେ 4, ତାର ଏଭରେଜ ଦେଖାଗଲା। ତ ତା ଦ୍ୱାରା କି ନିର୍ଭୁଲ ହେଇପାରିବ, କାରଣ ଜଣଙ୍କର ଦିମାଗ ଯାହା, ଦୁଇ ଜଣର ଦିମାଗ ସେ ଅନୁଯାୟୀ ଭିନ୍ନ ଭିନ୍ନ ହେବ। ତ ସେ ଅନୁଯାୟୀ ଆପଣମାନଙ୍କୁ କୁହାଯାଉଛି। ତା ପରବର୍ତ୍ତୀ ପ୍ରଶ୍ନ 66 ନମ୍ବର ପ୍ରଶ୍ନ ଦେଖନ୍ତୁ ଆପଣମାନଙ୍କ ପାଇଁ, ଘଟଣାବଳୀ ବିବରଣରେ ସ୍ଥାନ ପାଏ। ଘଟଣାବଳୀ ବିବରଣରେ ସ୍ଥାନ ପାଏ, କ'ଣ ସ୍ଥାନ ପାଇବ ଆପଣମାନଙ୍କର? ଟିକେ ଭାବି ଦେଖନ୍ତୁ। ଏରେ କ'ଣ ଦିଆଯାଇଛି? ଶିକ୍ଷାର୍ଥୀ ବିଷୟରେ ଘଟିଥିବା ସମସ୍ତ ଘଟଣା, ଶିକ୍ଷାର୍ଥୀ ବିଷୟରେ ଘଟିଥିବା ନିର୍ଦ୍ଦିଷ୍ଟ ଘଟଣା, ଶିକ୍ଷାର୍ଥୀ ବିଷୟରେ ଥିବା ଘଟଣା ଘଟିଥିବା ତାତ୍ପର୍ଯ୍ୟପୂର୍ଣ୍ଣ ଘଟଣା ନା ଏକ ପରିସ୍ଥିତି ପାଇଁ ଶିକ୍ଷାର୍ଥୀ ବିଷୟରେ ଘଟିଥିବା ଘଟଣା କଥା କହିଛି। ତ ଘଟଣାବଳୀର ବିବରଣ ସ୍ଥାନ ପାଇବ। ଶିକ୍ଷାର୍ଥୀ ବିଷୟରେ ଥିବା ଘଟିଥିବା ସମସ୍ତ ଘଟଣାକୁ ଆପଣ କରିପାରିବେ ନାହିଁ ଘଟଣାବଳୀ ବିବରଣରେ।
ତାପରେ ନମ୍ବର ଯଦି 66ରେ ଦେବା, ଶିକ୍ଷାର୍ଥୀରେ ଘଟିଥିବା ନିର୍ଦ୍ଦିଷ୍ଟ ଘଟଣାକୁ ଆପଣ କରିପାରିବେ ନାହିଁ। ତ ଶିକ୍ଷାର୍ଥୀ ବିଷୟରେ ଘଟିଥିବା ଯାହାକି ତାତ୍ପର୍ଯ୍ୟପୂର୍ଣ୍ଣ ଘଟଣାକୁ, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ତାହାକୁ ଲେଖିବେ। ଏଇଟା ହେବ ଆନ୍ସର୍ ସି। ତ ଏକ ପରିସ୍ଥିତି ପାଇଁ ଗୋଟେ ପରିସ୍ଥିତି ବି ଆମେ ନେଇପାରିବା ନାହିଁ। ନେକ୍ସଟ ନମ୍ବର ଆପଣମାନଙ୍କ ପାଇଁ 67। 67ରେ କ'ଣ ଦିଆଯାଇଛି ଆପଣମାନେ ଦେଖିପାରିବେ ଯେ ଘଟଣାବଳୀ ବିବରଣ କେଉଁ ପିଲାମାନଙ୍କର ମୂଲ୍ୟାୟନ ପାଇଁ ଅଧିକ ଉପଯୋଗୀ ହୋଇଥାଏ? ତ ଯେହେତୁ ଆମେ ଘଟଣା ବିବରଣ ପାଇଁ କୁହାଯାଉଛି, ତ କେଉଁ ପିଲାମାନଙ୍କ ପାଇଁ ଏ ମୂଲ୍ୟାୟନ ଅଧିକ ଠିକ୍ ହେବ? ପ୍ରାକ୍ ବିଦ୍ୟାଳୟ ଶିକ୍ଷାର୍ଥୀମାନଙ୍କ ପାଇଁ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷାର୍ଥୀ ପାଇଁ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନା ମାଧ୍ୟମିକ ବିଦ୍ୟାଳୟ ପାଇଁ, କେଉଁଟା ହେବ ଆପଣଙ୍କର? ଯେହେତୁ ଆମେ ଘଟଣାବଳୀ ସହିତ ରିଲେଟେଡ଼ ଅଛି, ତ ସେଇଥିପାଇଁ ଆମେ ଆପଣମାନଙ୍କୁ କହିବା ପିଲା ଛୋଟ ପିଲା ହିଁ ଏଇଟା କରିପାରିବ। ତା ସହିତ କ'ଣ ଘଟଣା ଘଟିଛି ଆମେ ଯଦି ତାকে ଦେଖିବା, ଘଟଣା ଅନୁଯାୟୀ ହିଁ ମୂଲ୍ୟ କରିପାରିବା। ତ ପ୍ରାକ୍ ବିଦ୍ୟାଳୟ ମୂଲ୍ୟାୟନ ପାଇଁ ଏଇଟା ଉପଯୋଗୀ ରହିବ। କିନ୍ତୁ ଏ ପିଲାମାନେ ଟିକେ ବଡ଼ ହେଇଯାଉଛନ୍ତି, ସେମାନେ କ୍ଲିଅର କଟ୍ ଆଇଡ଼ିଆ କହିପାରିବେ, କିନ୍ତୁ ଏମାନେ କହିପାରିବେନି। ସେଥିପାଇଁ ତାଙ୍କର କ'ଣ ଦେଖାଯିବ? ଘଟଣାବଳୀର ବିବରଣ ଦେଖାଯିବ। ନେକ୍ସଟ 68। 68ରେ ଆପଣମାନେ ଦେଖିପାରିବେ ଘଟଣାବଳୀ ବିବରଣ ଆଧାରରେ ମୂଲ୍ୟାୟନ କରିବାରେ ଅସୁବିଧା ହେଉଛି। ତ ମୂଲ୍ୟାୟନ କରିବାରେ ଅସୁବିଧା ହେଉଛି କ'ଣ? ଆପଣମାନେ ଦେଖିପାରିବେ ଏହା ଅଧିକ ସମୟ ଆବଶ୍ୟକ କରେ। ଯେହେତୁ ଘଟଣାବଳୀକୁ ଦେଖାଯାଉଛି, ତ ସପୋଜ ଆପଣ ଘଟଣାବଳୀ ଗୋଟେ ଷ୍ଟୋରି 30 ମିନିଟ୍ସ ଅଛି, ଆପଣ ଶୁଣିବେ, ସମୟର ଅଧିକ ଆବଶ୍ୟକ ହେଲା କି ନାହିଁ? ତ ନିହାତି ଅପସନ୍ ଏ ହିଁ ଏହାର ଉତ୍ତର ହେବ, ବାକି ସବୁ ହେବ ନାହିଁ। ବିଶେଷ ଭାବରେ ପରିଚୟ ମିଳେ ଏଇଟା ନାହିଁ, ଘଟଣା ଗୁଡ଼ିକ ଠିକ୍ ଭାବରେ ସ୍ଥାନିତ ହେବ ଏଇଟା ବି ନାହିଁ, ପ୍ରକୃତ ବ୍ୟବହାରର ପରିଚୟ ମିଳେ ଏଇଟା ବି ନାହିଁ। ତ ଯେହେତୁ ଘଟଣାବଳୀର ବିବରଣ ମୂଲ୍ୟାୟନ କରିଥିବାରେ ଅସୁବିଧାଟା ହେଉଛି ଆପଣଙ୍କର ଅଧିକ ସମୟ ସାପେକ୍ଷ ଏଇଟା ଠିକ୍। ନେକ୍ସଟ ଦେଖିବା ଆମେ ନମ୍ବର 69। ନେକ୍ସଟ 69ରେ ଆପଣମାନେ ଦେଖିବେ ଯେ କେଉଁ କ୍ଷେତ୍ରର ମୂଲ୍ୟାୟନ ଶିକ୍ଷକଙ୍କ ଦ୍ୱାରା ଭଲ ଭାବେ ହୋଇପାରେ ନାହିଁ, ତାହାର ମୂଲ୍ୟାୟନ କରାଯାଏ। ତ କେଉଁ କ୍ଷେତ୍ରର କଥା କହିଛି ଯାହାକି ମୂଲ୍ୟାୟନ ଶିକ୍ଷକ ଦ୍ୱାରା ଭଲ ଭାବେ ହୋଇପାରେ ନାହିଁ, ତାର ମୂଲ୍ୟାୟନ କରାଯାଏ? କିଏ କରିପାରିବ? ପିତାମାତାଙ୍କ ଦ୍ୱାରା ହେବ, ଗ୍ରାମ ମୁଖିଆଙ୍କ ଦ୍ୱାରା ହେବ, ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ହେବ ନା ସାଙ୍ଗସାଥୀଙ୍କ ଦ୍ୱାରା ହେବ? କେଉଁଟା ହେବ ଆପଣମାନେ ଜାଣିଛନ୍ତି? ସେଇଟା ନିହାତି ସାଙ୍ଗସାଥିମାନଙ୍କ ଦ୍ୱାରା ହେବ। ଯଦି ଶିକ୍ଷକ ଦ୍ୱାରା ଭଲ ଭାବରେ ନ ହେଇପାରିଲା, ତାହେଲେ ସାଙ୍ଗସାଥି ହିଁ ସେମାନଙ୍କ ସହିତ ଘଟଣାବଳୀ ସହିତ ସମ୍ପୃକ୍ତ ଥିବେ, ତ ସେଇ ସାଙ୍ଗସାଥିମାନଙ୍କ ଦ୍ୱାରା ହିଁ ହେଇପାରିବ। ତାପରେ ନମ୍ବର 70। ଆମେ ଟୋଟାଲ ଆପଣଙ୍କୁ 70 ନମ୍ବର ପର୍ଯ୍ୟନ୍ତ ବର୍ତ୍ତମାନ କରିବା। ତା ପରବର୍ତ୍ତୀ ନେକ୍ସଟ ଭିଡ଼ିଓରେ ଆମେ ତା ପରବର୍ତ୍ତୀ ପ୍ରଶ୍ନ କରିବା। ଆଜି ପାଇଁ ଏଇଟା ହେଉଛି ଆପଣଙ୍କର ଶେଷ ପ୍ରଶ୍ନ। ଠିକ୍ ଅଛି। ନମ୍ବର 70 ଦେଇଛି, ସାଙ୍ଗସାଥିମାନଙ୍କ ଦ୍ୱାରା ମାନ ନିର୍ଦ୍ଧାରଣ ଫର୍ଦ୍ଦରେ ସ୍ଥାନିତ ହୋଇଥାଏ ନାମ ଫଳକ ନାମ ଗୁଡ଼ିକ ହେଉଛି। ଯେହେତୁ ସାଙ୍ଗସାଥିମାନଙ୍କ ଦ୍ୱାରା ମାନ ନିର୍ଦ୍ଧାରଣ ଫର୍ଦ୍ଦ ରହିଥିଲା, ତ ସେଇଠି ସ୍ଥାନିତ ହୋଇଥିବା ନାମ ଗୁଡ଼ିକ କେଉଁ କେଉଁଟା ନାମ ହେବ ଆପଣମାନଙ୍କର? ନମ୍ବର 70ରେ ଶ୍ରେଣୀ ଗୋଟେ ଶ୍ରେଣୀରେ ନିର୍ଦ୍ଦିଷ୍ଟ ଶିକ୍ଷାବର୍ଷରେ ପଢ଼ୁଥିବା ସମସ୍ତ ପିଲା, ବିଦ୍ୟାଳୟରେ ପଢ଼ୁଥିବା ସମସ୍ତ ପିଲା, ଖରାପ ଫଳାଫଳ ପ୍ରଦର୍ଶନ କରୁଥିବା ପିଲା, ଉତ୍ତମ ଫଳାଫଳ। ଖରାପ ଫଳାଫଳ କିମ୍ବା ଉତ୍ତମ ଫଳାଫଳ ଉପରେ ନିର୍ଭର କରୁନାହିଁ, କିମ୍ବା ଆପଣ ସବୁ ପିଲାକୁ ବି ଗୋଟେ ଲିଷ୍ଟ କରିପାରିବେ ନାହିଁ। ତ କେଉଁଠି କରିପାରିବେ? ଅପସନ୍ ଏ ପରି କରିପାରିବେ, ଯେପରିକି ଗୋଟିଏ ଶ୍ରେଣୀର ନିର୍ଦ୍ଦିଷ୍ଟ ଶିକ୍ଷାବର୍ଷରେ ପଢ଼ୁଥିବା ପିଲାକୁ ଆପଣ ଆପଣଙ୍କର ନିର୍ଦ୍ଧାରଣ ଫର୍ଦ୍ଦ ଦ୍ୱାରା ମାନ ନିର୍ଦ୍ଧାରଣ ଫର୍ଦ୍ଦରେ କରିପାରିବେ, ସ୍ଥାନିତ କରିପାରିବେ। ତ ଏହିପରି ଆମେ ଆପଣଙ୍କ ପାଇଁ ଟୋଟାଲ ଆଜି 42ରୁ 70 ପର୍ଯ୍ୟନ୍ତ ଆପଣଙ୍କୁ କୋଶ୍ଚିନ୍, ଆପଣଙ୍କୁ କେତୋଟି 30 କୋଶ୍ଚିନ୍ ଆମେ ଆପଣଙ୍କ ପାଇଁ ନେଇ ଆସିଥିଲୁ। ନେକ୍ସଟରେ ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି, ପ୍ରଶ୍ନ ବି ଅନେକ ରହିଗଲା, ଆପଣଙ୍କ ପାଇଁ ଅଛି, ଆଗକୁ ବହୁତ ପ୍ରଶ୍ନ ଅଛି, ଆମେ ତାହା ନେଇକି ଆସିବୁ। ବର୍ତ୍ତମାନ ପାଇଁ ଏତିକି। ଆଜି ପାଇଁ ଆମେ ଆପଣଙ୍କ ପାଇଁ ମାତ୍ର 30ଟି ପ୍ରଶ୍ନ ନେଇ ଆସିଥିଲୁ, ଆଉ 30ଟି ପ୍ରଶ୍ନର ଆମେ ଆପଣଙ୍କୁ ଉତ୍ତର କରିକି ଦେଖେଇଲୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ହୃଦୟରେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଅନ୍ୟଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ବି ଜାଣିପାରିବେ। ନିଜ ସାଙ୍ଗସାଥିମାନଙ୍କ ସହିତ ଆପଣ ସେୟାର କରନ୍ତୁ, ସେୟାର କଲେ ସେମାନେ ମଧ୍ୟ ଜାଣିପାରିବେ। ଆଉ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ନିହାତି ଲାଇକ୍ ବି କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। Thanks for watching this video.